आज ही डाउनलोड करें और अपने पसंदीदा शोज का आनंद लें।
କାହିଁକି? କିଛି ପ୍ରୋବ୍ଲେମ୍ ହେଲେ ମୋତେ ମୋ ବାବାଙ୍କୁ କଲ୍ କରିବା ଉଚିତ। ଆପଣ ଚାହୁଁନାହାନ୍ତି କି ମୋ ବାବାଙ୍କୁ କଲ୍ କରେ ବୋଲି?
ଆରେ ନାଇଁ ନାଇଁ, ବାବାଙ୍କୁ କଲ୍ କରିବା ଉଚିତ। ଆଉ ମୋ କହିବା ଅର୍ଥ, ତମକୁ ମୁଁ ଯେଉଁ ପରିସ୍ଥିତିରେ ତମ ଘରୁ ନେଇକି ଆସିଛି, ତମକୁ ସେଫ୍ଟି ଦେବା ଦାୟିତ୍ୱ ତ ମୋର ନା, ଯେପର୍ଯ୍ୟନ୍ତ ତମେ ତମ ଘରକୁ ନ ଯାଇଛ। ଯଦି ତମେ ଏକା ଯିବା ପାଇଁ ନିଷ୍ପତ୍ତି ନେଇନଥାନ୍ତ, ମୁଁ ତମ ସେଫ୍ଟି ପାଇଁ ମୁଁ ତମ ସାଙ୍ଗରେ ଯାଇଥାନ୍ତି।
ଜେଜେମା, ତମେ ଡକ୍ଟର ଆଣ୍ଟିକୁ ଦେଖିଛ କି?
କାହିଁ ନା ତ। ହେଲେ ତୁ କାହିଁକି ଖୋଜୁଛୁ?
ମୋର ତାଙ୍କ ପାଖରେ କାମ ଅଛି। ତମେ ମାନେ ମୋ ଡକ୍ଟର ଆଣ୍ଟିକୁ ଦେଖିଛ କି?
ନା, ଆମେ ଦେଖିନୁ।
ମୁଁ ବୁଝିପାରୁନି, ଘରେ ଏତେ ଲୋକ ଅଛ, ହେଲେ ମୋ ଡକ୍ଟର ଆଣ୍ଟି କୁଆଡ଼େ ଯାଇଛନ୍ତି କେହି ବି ଦେଖିନ? ଲାଗୁଛି ତମେ ମୋ ପାଇଁ କିଛି ବି ଚିନ୍ତା କରୁନ।
ଖାଲି ମତେ ଛାଡ଼ିକି।
ଡକ୍ଟର ଆଣ୍ଟି, ତମେ କିଚେନରେ? ଡକ୍ଟର ଆଣ୍ଟି, ତମେ ତ ମୋତେ ପୁରା ସକାଳୁ ସକାଳୁ ଡରି ଦେଇଥିଲ।
ଆଦ୍ୟା, ଏବେଠୁ ଛୋଟ ମୋଟ କଥାରେ ଡରିବା ଟିକେ ବନ୍ଦ କର। କେତେଟା ଟାଇମ୍ ହେଲାଣି ଜାଣିଛୁ? କାଲିଠୁ ଲେଟ୍ରେ ଉଠିବା ଏକଦମ ବନ୍ଦ। ହଉ, ଏବେ ଯାଇକି ଜଲ୍ଦି ଫ୍ରେଶ୍ ହେଇଯା। ଆଉ ହଁ, ଭଲ କି ବ୍ରଶ କରିବୁ। ମୁଁ ତୋ ପାଇଁ ଆଳୁ ପରଟା ତିଆରି କରୁଛି।
ହଉ, ଠିକ ଅଛି।
ଆଦ୍ୟା, ତୁ ଶୀଘ୍ର ଆସିଲେ ମୁଁ ତୋତେ ନିଜ ହାତରେ ଖୁଆଇଦିଏ, ତାପରେ ପୁଣି କାଉଡ଼ି ଯାତ୍ରାରେ ଯିବି।
କାଉଡ଼ି ଯାତ୍ରା? ତୋର କିଛି ମାନସିକ ଅଛି କି ମା?
ନାଇଁ ଜେଜେମା, ମୁଁ ମହାଦେବଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଯିବି, କାହିଁକି ନା ସେ ମୋ ଆଦ୍ୟାର ଜୀବନ ବଞ୍ଚେଇ ଦେଇଛନ୍ତି। ଆଉ ତା ଛଡ଼ା ସେଦିନ ତାରିଣୀ ମାଙ୍କ ମନ୍ଦିରରେ ମୁଁ ମାଙ୍କୁ ବହୁତ କଥା କହିଦେଇଥିଲି, ମାନ ଅଭିମାନ କରି ଆଉ କେବେ ବି ମନ୍ଦିର ଆସିବିନି ବୋଲି। ସେଇଥିପାଇଁ ମୁଁ ମୋ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ପାଣି ଭାର ନେଇକି ଯିବି।
ବାह ଡକ୍ଟର ଶୁଭ, ତମ ଆଇଡ଼ିଆଟା ପୁରା ପରଫେକ୍ଟ। ଚାହିଁବ ଯଦି ମୁଁ ବି ତମ ସାଙ୍ଗରେ ଯିବି, ତମ ଗାଇଡ୍ ହେଇକି।
ଡକ୍ଟର ଆଣ୍ଟି, ମୁଁ ବି ତମ ସହିତ ପାଣି ଭାର ନେଇକି ଯିବି।
ନାଇଁ ଆଦ୍ୟା, ତୋ ଦେହ ଏବେ ସମ୍ପୂର୍ଣ୍ଣ ରୂପେ ଭଲ ହେଇନି। ତୁ ମେଡିସିନ ଖାଇ ଘରେ ରେଷ୍ଟ କର। ଆଉ ଅନୁରାଗ, ଗାଇଡ୍ ଟୁରିଷ୍ଟ ସ୍ପଟରେ ଦରକାର, ଭକ୍ତ ଭଗବାନଙ୍କ ମଝିରେ ନୁହେଁ। ବୁଝିପାରିଲ ତ?
ଡକ୍ଟର ଶୁଭ, କଥାଟା ଟିକେ ହାର୍ଡ ହେଇଗଲା।
ହେଲେ ବି ଶୁଭ ଯାହା କହିଛି ଏକଦମ ଠିକ କଥା କହିଛି। ତୁ ଯା ମା, ଭକ୍ତ ଆଉ ଭଗବାନଙ୍କ ଭିତରେ ଭକ୍ତିର ଆବଶ୍ୟକତା ଥାଏ, ଆଉ କିଛି ନୁହେଁ। ମୋ ମନ କହୁଛି ତୁ ଯେଉଁ ଆଶା ଆଉ ବିଶ୍ୱାସ ନେଇ ଭଗବାନଙ୍କ ପାଖକୁ ଯାଉଛୁ, ତୋ ଫଳ ତୋତେ ନିଶ୍ଚୟ ମିଳିବ।
ଜେଜେମା, ସମସ୍ତେ ମୋ ସାଙ୍ଗରେ କୁହ, ଜୟ ଭୋଳା ବାବାଙ୍କର
ଜୟ।
ଜୟ।
ମା, ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ପାଣି ଭାର ନେଇକି ଭଲରେ ଭଲରେ ଫେରି ଆସିବି।
ହେଲେ ଶୁଭ, ତୁ ସାଙ୍ଗରେ କିଏ ଯିବ?
କ'ଣ ହେଇଛି?
ଏଇ ଦେଖୁନ, ମୁଁ ତାକୁ ମନା କରୁଛି ଯିବା ପାଇଁ, ହେଲେ ସେ ଜିଦ୍ ଧରିକି ବସିଛି ପାଣି ଭାର ନେଇକି ଯିବ।
ଏ ତ ବହୁତ ଭଲ କଥା, ତମେ ତାକୁ ମନା କାହିଁକି କରୁଛ? ଭଗବାନ ଯେଉଁମାନଙ୍କୁ କୃପା ଦୃଷ୍ଟିରେ ଦେଖନ୍ତି, ସେଇମାନଙ୍କ ମନରେ ଏମିତି ଭକ୍ତିଭାବ ଆସେ। ସିଏ ଯଦି ମହାଦେବଙ୍କ ପାଖକୁ ଯିବାକୁ ଚାହୁଁଛି, ତାକୁ ଯିବାକୁ ଦିଅ। ତୁ ଯା ବେଟା, ଭୋଳା ବାବା ନିଶ୍ଚୟ ତୋତେ ଆଶୀର୍ବାଦ କରିବେ।
ତମେ ସତ କହୁଛ ବାବା?
ହଁ ବେଟା, ମୁଁ ଭଗବାନଙ୍କ ନାଁରେ ହେଉଥିବା ଠକେଇ ଆଉ ପ୍ରତାରଣାକୁ ଘୃଣା କରେ, କିନ୍ତୁ ଭଗବାନଙ୍କୁ ନୁହେଁ। ତୁ ତୋ ମନରେ ଭକ୍ତି ନେଇ ଭଗବାନଙ୍କ ପାଖକୁ ଯାଇପାରିବୁ, ସେଥିପାଇଁ ମୁଁ ତୋତେ କେବେ ବି ଅଟକେଇବିନି।
ଡକ୍ଟର ଶୁଭ, ତମେ ଯଦି କିଛି ଖରାପ ଭାବୁନଥିବ ତାହେଲେ ମୁଁ ତମ ପାଇଁ ଏ ବାହୁଙ୍ଗି ନେଇକି ଆସିଛି। ତମେ ଏ ବାହୁଙ୍ଗିରେ ପାଣି ଭାର ନେଇକି ଯିବ ନା?
ହଁ, ମୁଁ ନିଶ୍ଚୟ ଏ ବାହୁଙ୍ଗି ନେଇକି ଯିବି।
ଡକ୍ଟର ଶୁଭ, ନଦୀ ପାଖରେ ଥିବା ପଣ୍ଡିତଙ୍କ ସାଙ୍ଗରେ ମୁଁ କଥା ହେଇଯାଇଛି। ଆପଣ ପହଞ୍ଚୁ ପହଞ୍ଚୁ ସେ ସଂକଳ୍ପ କରେଇଦେବେ। ଚାଲନ୍ତୁ, ଜଲ୍ଦି ବାହାରନ୍ତୁ।
ଡକ୍ଟର ଶୁଭ, ମୁଁ ବି ତୁମ ସାଙ୍ଗରେ ନଦୀ ପର୍ଯ୍ୟନ୍ତ ଯିବି।
ଠିକ୍ ଅଛି, ଚାଲ।
ଡକ୍ଟର ଆଣ୍ଟି, ମୁଁ ବି ଯିବି।
ନାଇଁ ଆଦ୍ୟା, ତୋ ଦେହ ପୁରା ଠିକ୍ ହେଇନି ନା, ତୁ ମେଡ଼ିସିନ ଖାଇକି ରେଷ୍ଟ କର।
ଜୟ ଭୋଳାଶଙ୍କର କି
ଜୟ।
ଜୟ।
ବାବା ଆସିବେ ବୋଲି କହିଥିଲେ, ହେଲେ ଏପର୍ଯ୍ୟନ୍ତ ଆସିଲେନି କାହିଁକି?
ବୋଧେ ଆସୁଥିବେ, ତମେ ଟିକେ ୱେଟ୍ କରିଯାଅ। ଶୁଭ, ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ତମେ ଏକା ପାଣିଭାର ନେଇ ଯାଉଛ ଯେତେବେଳେ ମୋବାଇଲ ସବୁବେଳେ ଅନ୍ ରଖିଥିବ, ଆଉ କିଛି ପ୍ରୋବ୍ଲେମ୍ ହେଲେ ମୋତେ ଆଗ ଫୋନ୍ କରିବ, ପ୍ରମିସ୍।
କାହିଁକି? କିଛି ପ୍ରୋବ୍ଲେମ୍ ହେଲେ ମୋତେ ମୋ ବାବାଙ୍କୁ କଲ୍ କରିବା ଉଚିତ। ଆପଣ ଚାହୁଁନାହାନ୍ତି କି ମୋ ବାବାଙ୍କୁ କଲ୍ କରିବେ ବୋଲି?
ଆରେ ନାଇଁ ନାଇଁ, ବାବାଙ୍କୁ କଲ୍ କରିବା ଉଚିତ। ମୋ କହିବା ଅର୍ଥ, ତମକୁ ମୁଁ ଯେଉଁ ପରିସ୍ଥିତିରେ ତମ ଘରୁ ନେଇକି ଆସିଛି, ତମକୁ ସେଫ୍ଟି ଦେବା ଦାୟିତ୍ୱ ତ ମୋର ନା, ଯେପର୍ଯ୍ୟନ୍ତ ତମେ ତମ ଘରକୁ ନ ଯାଇଛ। ଯଦି ତମେ ଏକା ଯିବା ପାଇଁ ନିଷ୍ପତ୍ତି ନେଇନଥାନ୍ତ, ମୁଁ ତମ ସେଫ୍ଟି ପାଇଁ ମୁଁ ତମ ସାଙ୍ଗରେ ଯାଇଥାନ୍ତି।
ଆରେ ବ୍ରୋ, ତୁ ଡକ୍ଟର ଶୁଭଙ୍କ ପାଇଁ ଏତେ ଚିନ୍ତା କାହିଁ କରୁଛୁ? ସେ ଭୋଳା ବାବାଙ୍କ ପାଖକୁ ପାଣି ନେଇକି ଯାଉଛନ୍ତି ଯେତେବେଳେ, ତାଙ୍କର ସୁରକ୍ଷା ଦାୟିତ୍ୱ ତ ସ୍ୱୟଂ ଭୋଳା ବାବାଙ୍କର।
ଶୁଭ, ଗୋଟା ଇମର୍ଜେନ୍ସି କାମ ପଡ଼ିଗଲା, ସେଥିପାଇଁ ଲେଟ୍ ହେଇଗଲା। ଆଚ୍ଛା, ତୁ ପାଣି ଉଠେଇ ସାରିଲୁଣି?
ହଁ ବାବା, ସବୁ ସରିଲାଣି, ମୁଁ ଖାଲି ତମକୁ ହିଁ ଅପେକ୍ଷା କରିଥିଲି।
ଓକେ ବେଟା, ଏଇ ନେ, ଏ ଟଙ୍କା ରଖିଲୁ।
ବାବା, ଟଙ୍କା କ'ଣ ପାଇଁ? ତମ ଝିଅ କ'ଣ ନିଜେ ଇନକମ୍ କରୁନି?
ତୁ ଯେତେ ରୋଜଗାର କଲେ ବି ଏଥିରେ ବାପା ମାଙ୍କର ଆଶୀର୍ବାଦ ଥାଏ। ନେ ରଖ ରଖ। ରାସ୍ତାରେ ଯଦି କିଛି ପ୍ରୋବ୍ଲେମ୍ ହୁଏ ମୋତେ ଇମିଡ଼ିଏଟ୍ କଲ୍ କରିବୁ। ଓକେ, ଟେକ୍ କେୟାର ବେଟା।
ହଉ ବାବା, ଠିକ୍ ଅଛି।
ଜୟ ଭୋଳା ବାବାଙ୍କର ଜୟ ଭୋଳା ବାବାଙ୍କର ଜୟ ଭୋଳା ବାବାଙ୍କର
ଜୟ। ଜୟ। ଜୟ।